ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ଆଣିଛି ଗଛ ବାସ୍ତୁ ପ୍ଲାଣ୍ଟ। ମୁଁ ତ ଆପଣଙ୍କୁ ମେଡ଼ିସିନାଲ୍ ପ୍ଲାଣ୍ଟ ଉପରେ ଦେଉଛି, ଆଉ ମଧ୍ୟ ବାସ୍ତୁ କଥା ଟିପ୍ସ ଆଣୁଛି, ବାସ୍ତୁ ପ୍ଲାଣ୍ଟ ବିଷୟରେ କହୁଛି। ତାହେଲେ ଏଇ ମାର୍ଚ୍ଚ ମାସ, ଏପ୍ରିଲ ମାସରେ ଘରକୁ ନେଇ ଆସନ୍ତୁ ଏହିସବୁ ଗଛ, ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ। କେତୋଟି ଗଛ କହୁଛି ତାହେଲେ ଆଜି କି କି ଗଛ କହୁଛି ଦେଖନ୍ତୁ। ପ୍ରଥମେ ଫ୍ରେଣ୍ଡସ୍, ଗୋଟିଏ ହେଲା ଜେଡ୍ ପ୍ଲାଣ୍ଟ। ଆପଣମାନେ ଜେଡ୍ ପ୍ଲାଣ୍ଟଟି ଯଦି ଘରେ ରଖିନାହାନ୍ତି, ଆପଣମାନେ ଜେଡ୍ ପ୍ଲାଣ୍ଟ ଅତି ଜଲ୍ଦି କିଣି ଆଣନ୍ତୁ। ନର୍ସରୀରେ ମିଳୁଛି, ନହେଲେ ଅନଲାଇନ୍ରୁ ମଧ୍ୟ ଅର୍ଡ଼ର କରନ୍ତୁ। ମୁଁ ଟ୍ୟାଗ୍ରେ ଦେଉଛି, ଆପଣମାନେ ଦେଖି ଅର୍ଡ଼ର କରନ୍ତୁ। ଏହି ଗଛ ଯଦି ଘରେ ରଖୁଛନ୍ତି ଫ୍ରେଣ୍ଡସ୍, ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ଏହି ଗଛ କମ୍ ଖରାରେ ମଧ୍ୟ ରଖନ୍ତୁ। ବେଶୀ ଖରାରେ ରଖିଲେ ଗଛଟି ଶୁଖିଲା ହେଇଯିବ। ଯେତେ ଗଛଟି ଗ୍ରୋଥ୍ ହେବ, ଆପଣମାନଙ୍କର ସେତେ ଘରେ ସୁଖ ସମୃଦ୍ଧି ବଢ଼ିବ। ଆଉ ଗଛର ଚତୁଃପାର୍ଶ୍ୱ ସଫା ରଖନ୍ତୁ। ମୁଁ ଆପଣଙ୍କୁ ବାରମ୍ବାର ବି କହୁଛି ଯେ ଭଲ ପାଣି ଦିଅନ୍ତୁ। ଆପଣମାନେ ମଇଳା ପାଣି, ଆବର୍ଜନା ପାଣି କିଛି ବି ଦିଅନ୍ତୁନି ଗଛରେ। କାହିଁକି? ବାସ୍ତୁ ପ୍ଲାଣ୍ଟ ଏଇଠି ଘର ପାଇଁ ପଜିଟିଭ୍ ଆଣିବ। ସେଥିପାଇଁ ଆପଣମାନେ ନିଶ୍ଚିତ ଭାବରେ ଜେଡ୍ ପ୍ଲାଣ୍ଟଟି ଆଣନ୍ତୁ। ଆଉ ଗୋଟିଏ ହେଲା ଫ୍ରେଣ୍ଡସ୍ କ'ଣ? ଲକି ବାମ୍ବୁ ପ୍ଲାଣ୍ଟ। ଏଇଠି ମଧ୍ୟ ମୋର ଫାଷ୍ଟ ଫ୍ଲୋର୍ ଅଛି। ମୁଁ ଯେହେତୁ ଏଠି ଆସି ଭିଡ଼ିଓ କରୁଛି, ସେଥିପାଇଁ ମୁଁ ଆଉ ଆପଣଙ୍କୁ ଦେଇପାରୁନି। ସେଇ ଗଛଟି ମୁଁ ରଖିଛି, କିନ୍ତୁ ହେଲେ ଏଇ ଲକି ବେମ୍ବୁ ପ୍ଲାଣ୍ଟଟି ଘରେ ମଧ୍ୟ କିଣି ଆଣି ରଖନ୍ତୁ ଫ୍ରେଣ୍ଡସ୍। ଏଇଠି ପାଣି ଦେହରେ ଗ୍ରୋ କରିପାରିବେ, ଆଉ ମଧ୍ୟ ମାଟି ଦେହରେ ମଧ୍ୟ ଗ୍ରୋ କରିପାରିବେ। ଏଇ ଗଛଟି ଯଦି ଆପଣମାନେ ରଖୁଛନ୍ତି, ଆପଣଙ୍କ ଘରେ ନିଶ୍ଚିତ ଭାବରେ ନିରୋଗୀ ସମସ୍ତେ ରହିବେ, ଆଉ ମଧ୍ୟ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ, ଧନ ସମ୍ପତ୍ତି ମଧ୍ୟ ବଢ଼ିବ। ଆଉ ଗୋଟିଏ ଗଛ ହେଲା ଫ୍ରେଣ୍ଡସ୍ କ'ଣ? ସେଇଠି ହେଉଛି ପାନ ଗଛ। ପାନ ଗଛ ମଧ୍ୟ ଯଦି ରଖୁଛନ୍ତି, ମଧ୍ୟ ଅନେକ ସମସ୍ୟାର ସମାଧାନ ହେବ। ଆପଣଙ୍କ ଘରକୁ ମଧ୍ୟ ସୁଖ ସମୃଦ୍ଧି ବଢ଼ିବ। ଏଇଠି ମଧ୍ୟ ସକାରାତ୍ମକ ଉର୍ଜା ଆଣିବ, ନକାରାତ୍ମକ ଉର୍ଜା ଦୂରେଇ ଦେବ। କିନ୍ତୁ ଗଛଟିର ଚତୁଃପାର୍ଶ୍ୱ ସଫା ରଖନ୍ତୁ ଆଉ ପାଣି ମଧ୍ୟ ଦିଅନ୍ତୁ, ଭଲ ପାଣି। ତାହେଲେ ଯେତେ ଗ୍ରୋଥ୍ ହେବ ଆପଣଙ୍କର, ନିଶ୍ଚିତ ଭାବରେ ଘରକୁ ସେତେ ସୁଖ ସମୃଦ୍ଧି ବଢ଼ିବ ଆଉ ଆପଣଙ୍କର ଆର୍ଥିକ ଅନାଟନ ରହିବ ନାହିଁ। ସେଇ ପତ୍ରକୁ ଯଦି ତୋଳି ନେଇ ଆପଣମାନେ ଶିବ ଭଗବାନ ଆଉ ହନୁମାନ, ସତ୍ୟନାରାୟଣ ଏମାନଙ୍କୁ ଯଦି ଅର୍ପଣ କରୁଛନ୍ତି, ତାହେଲେ ବହୁତ ଭଲ ହୋଇଥାଏ। ଘର ପାଇଁ ବହୁତ ସୁଖ ଆଉ ସ୍ୱାସ୍ଥ୍ୟ ମଧ୍ୟ ସମସ୍ତଙ୍କର ଭଲ କରେଇଥାଏ। ଆଉ ଗୋଟିଏ ଗଛ କହିବି ଫ୍ରେଣ୍ଡସ୍, ସେଇ ଗଛଟି ହେଲା ବେଲପତ୍ର ଗଛ। ଏଇ ଗଛଟି ମଧ୍ୟ ଘର ପାଇଁ ଶୁଭ ଆଣିଥାଏ। ଏଇ ଗଛଟି ଆପଣମାନେ ଯଦି ଘରେ ରଖୁଛନ୍ତି, ତାହେଲେ ବହୁତ ଭଲ ସକାରାତ୍ମକ ଉର୍ଜା ଆଣେ, ନକାରାତ୍ମକ ଉର୍ଜା ମଧ୍ୟ ନେଇ ଚାଲେ। ଏଇ ଗଛର ମୂଳରେ ଯଦି ଆପଣମାନେ ଦୀପଟିଏ ଦେଉଛନ୍ତି ସୋମବାର ଦିନ, ଆଉ ମଧ୍ୟ ଭଲ ପାଣି ଦେଇ ଦୀପ ଦେଉଛନ୍ତି, ଫୁଲ ଟିକେ ଦେଉଛନ୍ତି, ଚନ୍ଦନ ଟିକେ ଦେଉଛନ୍ତି, ଗଛଟିକୁ ଯଦି ଆପଣମାନେ ପୂଜା କରୁଛନ୍ତି, ତାହେଲେ ଶିବ ପ୍ରସନ୍ନ ହୁଅନ୍ତି, ଲକ୍ଷ୍ମୀ ମଧ୍ୟ ପ୍ରସନ୍ନ ହୁଅନ୍ତି। ଏହି ପତ୍ର ମଧ୍ୟ ଶିବଙ୍କୁ ପ୍ରିୟ, ଆଉ ମଧ୍ୟ ବେଲପତ୍ର ମଧ୍ୟ ଲକ୍ଷ୍ମୀଙ୍କୁ ମଧ୍ୟ ପ୍ରିୟ। ଏଇ ଗଛଟି ଯେତେ ଗ୍ରୋଥ୍ ହେବ, ସେତେ ଆପଣଙ୍କର ଘର ପାଇଁ ପଜିଟିଭ୍ ଏନର୍ଜି ଆଣିବ। ଗଛ ଗ୍ରୋଥ୍ ହେବା ପାଇଁ ଫ୍ରେଣ୍ଡସ୍, ମୋର ଆଉ ଗୋଟିଏ ଚ୍ୟାନେଲ୍ ହେଉଛି, ତା'ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସେତେବେଳେ ଆପଣଙ୍କ ପାଖକୁ ପ୍ରଥମେ ପ୍ରଥମେ ପହଞ୍ଚିଯିବ। ଆପଣମାନେ ଦେଖିବେ ଆଉ ଗଛ ଗୁଡ଼ିକର ମଧ୍ୟ କେୟାର ନେଇଯିବେ। ଫ୍ରେଣ୍ଡସ୍, ମୁଁ ତ କହିଲି, ବର୍ତ୍ତମାନ ଆଉ ଗୋଟିଏ ଗଛ କହିବି। ବାସ୍ନା ଫୁଲ ଯଦି ଗାର୍ଡ଼େନରେ ରଖୁଛନ୍ତି, ଯେମିତିକି ହେଲା ମଲ୍ଲି ଫୁଲ, ଜୁଇ ଫୁଲ ଆଉ କାମଦ ଫୁଲ, ଏମିତି ସବୁ ବାସ୍ନା ଫୁଲ, ଏଗୁଡ଼ିକ ଯଦି ରଖୁଛନ୍ତି।
ଆପଣଙ୍କ ଘରେ ନିଶ୍ଚିତ ଭାବରେ ସକାରାତ୍ମକ ଉର୍ଜା ଆସିବ, ନକାରାତ୍ମକ ଉର୍ଜା ମଧ୍ୟ ଚାଲିଯିବ। ଫ୍ରେଣ୍ଡସ୍, ସ୍ନେକ୍ ପ୍ଲାଣ୍ଟ ମଧ୍ୟ ଆପଣଙ୍କ ଘରେ ଯଦି ରଖୁଛନ୍ତି, ସ୍ନେକ୍ ପ୍ଲାଣ୍ଟ ମଧ୍ୟ ଯଦି ଆପଣ ଘରେ ରଖୁଛନ୍ତି, ତାହେଲେ ମଧ୍ୟ ଘର ପାଇଁ ପଜିଟିଭ୍ ଏନର୍ଜି ଆଣିବ, ନେଗେଟିଭ୍ ଏନର୍ଜି ମଧ୍ୟ ଦୂରେଇ ଦେବ। ଏଇ ଗଛଟି ମଧ୍ୟ ଆମ ଘର ପାଇଁ ଶୁଭ ଆଣିଥାଏ। ଏଇ ଗଛଟିକୁ ଯଦି ଆପଣମାନେ ରଖୁଛନ୍ତି, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ହସ ଖୁସିର ମାହୋଲ ମଧ୍ୟ ହେଇଯିବ। ଆଉ ଗୋଟିଏ ଫ୍ରେଣ୍ଡସ୍ କହିବି କ'ଣ ସେ ଗଛଟି। ସେ ଗଛଟି ହେଲା ଅପରାଜିତା ଗଛ। ଅପରାଜିତା ଗଛ ତ ଅଛି, ଅପରାଜିତା ଫୁଲର ଗଛ। ଏଇ ଅପରାଜିତା ବହୁତ କଲର୍ ଅଛି, ବ୍ଲୁ ଅଛି, ରେଡ଼୍ ଅଛି, ୟେଲୋ ବି ବାହାରିଲାଣି, ଭାୟୋଲେଟ୍ ମଧ୍ୟ ଅଛି, ବ୍ଲୁ ହ୍ୱାଇଟ୍ ମଧ୍ୟ ଅଛି। ବ୍ଲୁ କଲର୍ ଅପରାଜିତାଟି ଘର ପାଇଁ ବହୁତ ଶୁଭ ହୋଇଥାଏ। ଏଇ ଗଛଟି ରଖିଲେ ଆପଣଙ୍କର ମାନସିକ ଅଶାନ୍ତିରୁ ମୁକ୍ତି ମିଳେ ଆଉ ଆପଣଙ୍କର ଘରକୁ ମଧ୍ୟ ଲକ୍ଷ୍ମୀ ଆସନ୍ତି। ଜୟନ୍ତୀ ଯେ ବିଷ୍ଣୁ କାନ୍ତାଙ୍କୁ ଏଇ ଗଛଟିକୁ କୁହାଯାଏ। ବିଷ୍ଣୁଙ୍କର ପ୍ରିୟ ଫୁଲ ଏଇଠି। ଯଦି ବିଷ୍ଣୁ ରହୁଛନ୍ତି, ଲକ୍ଷ୍ମୀ ବା କିପରି ନ ରହିବେ? ଲକ୍ଷ୍ମୀ ବି ରହିବେ ଏଇ ଗଛଟି ରହିଲେ। ଫ୍ରେଣ୍ଡସ୍, ମନି ପ୍ଲାଣ୍ଟ ଗଛ, ମନି ପ୍ଲାଣ୍ଟ ଗଛ ମଧ୍ୟ ଘରର ବାସ୍ତୁ ଦୋଷ ମଧ୍ୟ ଦୂର କରେ। ଯଦି ଏଇ ଗଛଟିକୁ ଆପଣମାନେ ଆଗ୍ନେୟ କୋଣରେ ରଖୁଛନ୍ତି, ଉତ୍ତର ସରି ପୂର୍ବ ଦକ୍ଷିଣ କୋଣ ଯଦି ଆପଣମାନେ ରଖିଛନ୍ତି, ତାହେଲେ ଆପଣଙ୍କର ଆଉ ଆର୍ଥିକ ସମସ୍ୟାରୁ ମଧ୍ୟ ରକ୍ଷା କରେ। ଏଇ ଗଛଟିକୁ ଉପରକୁ ମଡ଼େଇବେ ଫ୍ରେଣ୍ଡସ୍, ତଳକୁ ମଡ଼େଇବେନି। ଯଦି ତଳକୁ ଚାଲିଯିବ, ତାହେଲେ ଆପଣଙ୍କର ଇନକ୍ରିଜ୍ ହେବନି, ଡିକ୍ରିଜ୍ ହେବ। ଯଦି ଉପରକୁ ମଡ଼ାଉଛନ୍ତି, ଆପଣଙ୍କର ବହୁତ ଉନ୍ନତି ହେବ ଆଉ ଆପଣଙ୍କର ଧନ ସମ୍ପତ୍ତି ମଧ୍ୟ ରହିବ। ଏଇ ଗଛର ପତ୍ର ଯଦି କଣା ହେଇଯାଉଛି, ହଳଦିଆ ହେଉଛି, ତାହେଲେ ମଧ୍ୟ ଆପଣମାନେ କାଢ଼ି ନେବେ। ଗୋଟିଏ ଗଛ ଅଛି ଫ୍ରେଣ୍ଡସ୍, ଏରିକା ପାମ୍। ସେଇଟିକୁ ମଧ୍ୟ ଆପଣମାନେ ଯଦି ଘରେ ରଖୁଛନ୍ତି, ସେଇଠି ମଧ୍ୟ ଘର ପାଇଁ ଶୁଭ ହୋଇଥାଏ। ତୁଳସୀ ଗଛ ତ ଘରେ ଘରେ ପୂଜ୍ୟ। ତୁଳସୀ ଗଛ ଯଦି ଆପଣମାନେ ଘରେ ରଖୁଛନ୍ତି, ଆପଣଙ୍କ ଘରେ ନିଶ୍ଚିତ ଭାବରେ ପୂଜା କରୁଥିବେ। ସେ ଯଦି ଘରେ ରଖୁଛନ୍ତି, ପୂଜା କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ଘରକୁ ଶୁଭ ହୋଇଥାଏ ଆଉ ପଜିଟିଭ୍ ଏନର୍ଜି ମଧ୍ୟ ଆସିଥାଏ। ଏଲୋଭେରା ଶୁଭ ହୋଇଥାଏ। ଏଇ ଗଛ ଆପଣଙ୍କର ଦୃଷ୍ଟିକୁ କାଟିଥାଏ, ଘରର ଦୃଷ୍ଟିକୁ ମଧ୍ୟ କାଟିଥାଏ। ରୋଜମେରୀ ଗଛ ମଧ୍ୟ ଯଦି ରଖିଛନ୍ତି, ଘର ପାଇଁ ମଧ୍ୟ ଶୁଭ ହୋଇଥାଏ। କାହିଁକି? ରୋଜମେରୀଟି ଯେହେତୁ ତା'ର ପତ୍ରଟି ବହୁତ ବାସ୍ନା ସେଣ୍ଟେଡ଼, ସେଇ ଗଛଟି ନିଶ୍ଚିତ ଭାବରେ ଘର ପାଇଁ ଭଲ, ଚୁଟି ପାଇଁ ମଧ୍ୟ ବହୁତ ଭଲ। ଆଉ ଗୋଟିଏ ଅଛି ଫ୍ରେଣ୍ଡସ୍, ଡଲାର ପ୍ଲାଣ୍ଟ। ଗୋଟିଏ ଛୋଟିଆ ଛୋଟିଆ ପତ୍ର ଥିବ, ସେଇ ପ୍ଲାଣ୍ଟଟି ମଧ୍ୟ ମୁଁ ଅର୍ଡ଼ର କରିଛି, ଆସିଲେ ଦେଖେଇବି। ସେଇ ପ୍ଲାଣ୍ଟଟି ମୋତେ ମିଳୁନି। ଯଦି ଡଲାର ପ୍ଲାଣ୍ଟଟି ରଖୁଛନ୍ତି, ମନି ପ୍ଲାଣ୍ଟଟି, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଆର୍ଥିକ ସମସ୍ୟାରୁ ସମାଧାନ ହେବ ଆଉ ଆପଣଙ୍କ ଘରେ ନିଶ୍ଚିତ ଭାବରେ ଶୁଭ ଫଳ ମଧ୍ୟ ଦେବ। ମୁଁ ଏତେ ଗୁଡ଼ିଏ ଗଛ କହିଲି ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ମାର୍ଚ୍ଚ ଏପ୍ରିଲରେ ଅନଲାଇନ୍ ହେଉ କିମ୍ବା ନର୍ସରୀରୁ ହେଉ ଯାଇ ଆଣିଦିଅନ୍ତୁ। ଯେଉଁ ଦିଗରେ ରଖିବା କଥା ମୁଁ ଭିଡ଼ିଓ ଛାଡ଼ୁଛି, ଆପଣମାନେ ସେଇ ଦିଗରେ ରଖନ୍ତୁ, ଦେଖିବେ ଆପଣଙ୍କର ସାଙ୍ଗେ ସାଙ୍ଗେ ତ ହେବନି ସମାଧାନ, ଆପଣଙ୍କର 6 ମାସ ବେଳକୁ ସମାଧାନ ହେଇ ହେଇ ଚାଲିବ। ଆପଣଙ୍କ ଘରେ ଦେଖିବେ ଗୋଟିଏ ଖୁସିର ଘର ହେଇଯାଇଥିବ ଆଉ ଆପଣମାନେ ସମସ୍ତେ ଖୁସିରେ ହିଁ ରହିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଜଗନ୍ନାଥ।